ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଏଇଠି ଦେଖନ୍ତୁ, ମୁଁ ସୋମବାର ସକାଳୁ ସକାଳୁ ମନ୍ଦିର ଯାଇଥିଲି, ଶିବ ମନ୍ଦିର। ତ ସୋମବାର କରେ ଯେହେତୁ, ତ ଏଇଠି ଶିବ ମନ୍ଦିର ଯାଇଥିଲି। ସେ ଘର ପାଖରେ ଯାଆ ହେବେ ଇଏ ବୁଢ଼ିଆଙ୍କ ମମି, ତ ତାଙ୍କ ସହିତ ମୁଁ ଯାଇଥିଲି। ହଜବେଣ୍ଡ ମୋତେ ଛାଡ଼ିଦେଲେ ମନ୍ଦିର ପାଖରେ, ଖାଲି ଛାଡ଼ି ଦେଇକିନି ସେ ପଳେଇଗଲେ, ଡ୍ୟୁଟି ଥିଲା ତ ସେ ପଳେଇଗଲେ। ଆଉ ଏବେ ସେ ପୁତୁରାଙ୍କ ସହିତ ଅଛୁ, ପୁତୁରା ନେଇକି ଆମକୁ ଛାଡ଼ିବେ। ତ ଏଇଠି ସକାଳୁ ସକାଳୁ ଶିବ ମନ୍ଦିର ଦର୍ଶନ କରିବା ପାଇଁ ମୁଁ ପଳେଇ ଆସିଛି। ତ ଏଇଠି କେବେ ବି ଆସିନଥିଲି, ଏଇଟା ବୋଧେ ମୋର ଫାଷ୍ଟ ଟାଇମ୍ ମନ୍ଦିର ଆସିଛି। ତ ଦେଖନ୍ତୁ ଆପଣମାନେ, ଏଇ ଶିବ ମନ୍ଦିରଟେ ବହୁତ ଭଲ ହେଇଥିଲା, ଭଲ ଜାଗାଟେ ବି ଥିଲା, ବହୁତ ଭଲ ଲାଗୁଥିଲା ମନ୍ଦିର ଭିତର। ବାକି ମୁଁ କରିପାରିନି ଭିଡ଼ିଓ, ବାସ୍ ବାହାରୁ ଏମିତି ଖାଲି ଟିକେ କରିନେଇଛି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମୁଁ କ'ଣ କରୁଥିଲି। ଏଇଠି ମୋର ସୋମବାର ଥିଲା, ତ ସୋମବାର ମୁଁ ଭାତ ଖାଏନି, ଆଉ ରୁଟି ଆଉ ଆଳୁ ଭଜା କେବଳ ଖାଏ, ଆଉ କିଛି ବି ଖାଏନି। ତ ଏଇଠି ମୁଁ ପରଟା ବନଉଥିଲି, ତ ବେଲୁଥିଲି ଏଇଠି ପରଟା ଆଉ ଆଳୁ ଭଜା ମୋର ମୁଁ ବନେଇଛି। ଆଉ ସେପଟେ ଶାଶୁ ଶ୍ୱଶୁରଙ୍କ ପାଇଁ ଭାତ, ଉଷୁନା ଭାତ ଆଉ ଅଲଗା କିଛି ବନେଇ ସାରିଛି। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି ମୁଁ ସବୁ ଧୁଆଧୁଇ କରିକି ଏବେ ମୋ ପାଇଁ ମୁଁ ଏଇଠି ବନଉଥିଲି ପରଟା, ବେଲୁଥିଲି। ତ ପରଟା ବେଲି ସାରିଲେ ତାକୁ ସେକିବି। ସେକି ସାରିଲା ପରେ ମୁଁ ଆଳୁଟା ଭାଜିକି ରଖିଦେଇଛି। ମୋ ଆଳୁ ଭଜା ବି ସରିଗଲାଣି। ତ ସୋମବାର ତ ମୁଁ ଖାଏନି ଭାତ, ଖାଲି ରୁଟି ହିଁ ଖାଏ। ଚାଲନ୍ତୁ ପରଟା ଗୁଡ଼ାକ ସେକି ନେବା। ତ ଏଇଠି ଦେଖନ୍ତୁ, ଆଳୁ ଭଜା ମୋର ହେଇଗଲାଣି। ତ ଆଳୁ ଭାଜି ନେଇଥିଲି। ଆଉ ଯେହେତୁ ସୋମବାର, ତ ସୋମବାରରେ କିଛି ଖାଉନି ମୁଁ, 16 ସୋମବାର ମୋର ଚାଲିଛି, ତ ମୁଁ କିଛି ଖାଉନି କହିକି ଏଇଠି ଯେତିକି ମୁଁ ଖାଇବି ତ ସେତିକି ଅଟା ମୁଁ ମୋ ନିଜ ପାଇଁ କରିବି, ଆଉ ବାକି ଚକଡ଼ା ଅଟାଟା ରଖିଦେବି, ରାତିକୁ କରିବି। ଆଉ ଏଇଠି ରହିଲା ଶାଶୁ ଶ୍ୱଶୁର ଖାଇବା ପାଇଁ ସଜନା ଛୁଇଁ ଆଳୁ ସୋରିଷ ବେସର ଦେଇକି ତରକାରୀ ବନେଇଥିଲି। ଆଉ ଏଇଟା କୋଶିଳା ଶାଗଟା ଭଜା କରିଥିଲି। ଆଉ ଏଇଟା ଆଳୁ ଭଜାଟା ସେମାନଙ୍କୁ ଟିକେ ଟିକେ ଦେଇଦେବି, ଆଉ ମୁଁ ଟିକେ ଖାଇଦେବି। ଏତିକି ତାଙ୍କ ପାଇଁ ଉଷୁନା ଭାତ ରୋଷେଇ କରିଥିଲି, ସେମାନେ ଖାଇଲେ, ସେମାନଙ୍କୁ ଖାଇବାକୁ ଦେଇଦେବି ସରି। ଆଉ ବାକି ମୁଁ ପରଟା ଆଉ ଆଳୁ ଭଜା ଖାଇନେବି। ତ ଠିକ୍ ଅଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ପରଟା ସେକି ନେଉଥିଲି। ତ ମୁଁ ଯେତିକି ଖାଇବି ସେତିକି କରିଛି, କାରଣ ଶାଶୁ ଶ୍ୱଶୁର ସେମାନେ ଭାତ ଖାଇବେ, ତ ତାଙ୍କ ପାଇଁ ଭାତ ରୋଷେଇ କରିଦେଇଥିଲି। ତ ମୋର ସୋମବାର ତ ଖାଇବାର ନାହିଁ ଭାତ, ଆଉ ରୁଟି ହିଁ ଖାଏ, ରୁଟି ଆଉ ଆଳୁ ଭଜା କେବଳ ଖାଏ। ତ କିଛି କିଛି ଜିନିଷ ଖାଇବା ପାଇଁ ବାରଣ କରାଯାଇଛି, ତ ସେଥିଲାଗି ମୁଁ କିଛି ଭେଜିଟେବଲ୍ସ ବି ଖାଉନି, କେବଳ ଆଳୁ ଭଜା ହିଁ ଖାଉଛି। ଏଇଠି ଦେଖନ୍ତୁ, ଆଳୁଟା ମୁଁ ଭାଜି ନେଇଥିଲି, ମୁଁ ଏକା ଖାଇବି ଯେହେତୁ ବହୁତ କମ୍ କରିଥିଲି ମୋ ନିଜ ପାଇଁ ଖାଲି। ତ ଆଳୁ ଭଜା ପରଟା ଏଇଠି ବନଉଛି, ମୁଁ ଖାଇନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଠି ବାଡ଼ିରେ ବୁଲୁଛି ଆସିକି। ଗଛରେ ଟିକେ ଛୋଟ ଛୋଟ ଆମ୍ବ ଏବେ ହେଇଛି, ଦେଖନ୍ତୁ କେତେ ସାନ ସାନ ଆମ୍ବ ହେଇଛି, ସବୁ ବଉଳ ପଡ଼ିଯାଇଛି। ଏଇଠି ଗଛରେ ଗୁଆ ବି ହେଇଛି, ସବୁ ବଉଳ ପଡ଼ିଯାଇଛି। ଏ ବର୍ଷ ଆମ୍ବ ନାହିଁ। ଏଇଟା ରହିଲା ବାଡ଼ି। ଏଇଠି ଗୋଟେ ଗଛରେ ଏକା ଆମ୍ବ ଅଛି, ଦେଖନ୍ତୁ ଆମ୍ବ ଏକା ଗୋଟେ ଗଛରେ ଅଛି, ମୋ ହାତ ପାଇଯାଉଛି ଏଇଠି ଦେଖନ୍ତୁ। ଦେଖାଯାଉନି। ଏଇଠି ଏତିକି ଏକା ଆମ୍ବ ଅଛି। ଯଦି ମାଙ୍କଡ଼ ପାଟିରୁ ବଞ୍ଚିଲା ତ ରହିବ, ନାଇଁ ତ ମାଙ୍କଡ଼ ମାନେ ସବୁ ଖାଇଦେବେ। ସେ ଗଛରେ ବି ଆମ୍ବ ହେଇଛି, ମୋତେ ଦେଖାଯାଉନଥିଲା। ସେ ଗଛରେ ବି ଆମ୍ବ ହେଇଛି, ପୁରା ଛୋଟ ଛୋଟ ଆମ୍ବ ହେଇଛି, କିନ୍ତୁ ବଡ଼ ହେଇନି। ଏଇ ଗୋଟେ ଗଛରେ ବଡ଼ ବଡ଼ ହେଇଥିଲା।
ଏଇଠି ଏ ଗଛରେ ଆମ୍ବ ହେଇଛି, ମାତ୍ର ଛୋଟ ଛୋଟ ଆମ୍ବ ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି, ସାନ ସାନ ଆମ୍ବ ପୁରା ହେଇଛି। ଆଉ ଏଇଠି ରହିଲା ଆମର ବିଲ। ଏଇଠି ମୁଗ ନା ବିରି କ'ଣ ଲଗା ହେଇଛି ଗୋଟେ। ଏଇଠି ରହିଲା ଆମର ବିଲଟା। ଏଇଠି ଘର ପାଖକୁ, ଏଇ ବାଡ଼ି ପାଖକୁ ଏମିତି ଲାଗିକି ହିଁ ଏ ବିଲଟା ଅଛି। ଏଠି ମୁଗ କି ବିରି ମା କାଲି କହୁଥିଲେ ଲଗା ହେଇଛି, ମୋର ମନେ ପଡ଼ୁନି ଠିକ୍ ସେ ମୁଗ କି ବିରି। ରହିଲା ଏଇଠି ଛୋଟ ଛୋଟ ହେଇଛି, ଆଉ ସେପଟ ବିଲଟା ଟିକେ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଯେଉଁଠି ବାଡ଼ ଦିଆହେଇଛି, ଜାଲ ପକା ହେଇଛି, ଦେଖନ୍ତୁ ସେଇଠୁ ଆଡ଼କୁ ରହିଲା ଆମର ଜମି। ଏଇଠି ରହିଲା ରାସ୍ତା, ଘର ପାଖରେ ଏକା ଅଛି। ଏଇଟା ଘରର ପଛପଟ ରାସ୍ତାଟା ଯାଇଛି ଏମିତି ଛତା ଛକକୁ। ଏଠି ମୋତେ ଯେତେବେଳେ ଟିକେ ଟାଇମ୍ ହୁଏ, ମୁଁ ଏମିତି ଆସି 4ଟା ବେଳେ ଟାଇମ୍ରେ ବାଡ଼ିରେ ଟିକେ ବୁଲେ। ଏଇ ତ ଦେଖିଲେ, ମୁଁ ଆସିକି 4ଟା ବେଳେ ଯେତେବେଳେ ଟାଇମ୍ ପାଏ, ଏଇଠି ଟିକେ ଟିକେ ଆସି ବୁଲୁଥାଏ। ମୋତେ ଭଲ ଲାଗେ ବୁଲିବା ଲାଗି ବାଡ଼ିରେ। ଦେଖନ୍ତୁ, ଗୋଟେ ଅଶୋକ ଗଛ ଅଛି। ଏଇଟା କନିଆରୀ ଗଛଟେ, ଫୁଲ ଫୁଟେ। ଏଇଠି ଗୋଟେ ଇଏ ଆମ୍ବଟା ଅଛି, ଆମ୍ବ ଗଛ। ଏଇଟା ହେଉଛି କ'ଣ ବର୍ଷରେ 2-3 ଥର ହୁଏ, ବଟ୍ ସବୁ ଶୁଖିକି ଝଡ଼ିଯାଏ, ରୁହେନି। ଏଇଠି ଗୋଟେ ହେଇଛି, ଦେଖନ୍ତୁ ଆପଣମାନେ, ଏଇ ଆମ୍ବଟା। ଏଇ ଗଛଟା କିଣା ହେଇକି ଆସିଥିଲା, ତ ଏମିତି ହେଉଛି, ବଟ୍ ଶୁଖିକି ଝଡ଼ି ଯାଉଛି। ବର୍ଷରେ 2-3 ଥର ଏକା ହୁଏ ଏଇ ଗଛରେ ଆମ୍ବ, କିନ୍ତୁ କିଛି ବି ରୁହେନି, ସବୁ ଶୁଖିକି ଝଡ଼ିଯାଏ। କେତେ ସାରା ଆମ୍ବ ଗଛ! ମୋ ଶାଶୁ ଏଇଟା ଆମ୍ବ ଗଛର ପୁରା ବଗିଚା ବନେଇ ଦେଇଛନ୍ତି। ଏଠି କୁନି କୁନି ଲଙ୍କା ଗଛ ଲଗା ହେଇଛି, ଦେଖନ୍ତୁ ବାଡ଼ିରେ। ଏବେ ବାପାଙ୍କ ଦେହ ଯେହେତୁ ଭଲ ନଥିଲା, ତ ବାଡ଼ିରେ କିଛି ବି ଲଗା ହେଇନି। ବାଡ଼ି ପୁରା ଫାଙ୍କା ଫାଙ୍କା ପଡ଼ିଛି ଏଇଠି। ଏମିତି ଅଛି ବାଡ଼ି। ଏଠି ଗୋଟେ ମନ୍ଦାର ଗଛ ଅଛି। ମୁଁ ଆସି ପ୍ରାୟ ସମୟ ଏଇଠି ଠିଆ ହୁଏ। ଏପଟେ ରହିଲା ରାସ୍ତାଟା ପଛପଟେ। ଯିବା ଘରକୁ, ଝାଡ଼ୁ ହେଇନି, ଘର ଝାଡ଼ୁ ହବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଅଛି ଆମର, ଏଇଟା ଡାଲଚିନି ଗଛଟେ ଅଛି। ଆଉ ଏଇପଟେ ଏଇଟା ଅଛି ଗୋଟେ, ଦେଖନ୍ତୁ, ସ୍ପାଇସ୍ ଗଛ। ଏଇଟା ସ୍ପାଇସ୍ ପତ୍ର ଧୂଳି କେତେ ହେଇଛି ଗଛରେ। ଏଇଠି ଦେଖୁଛି, ଦେଖନ୍ତୁ, ଏଇଟା ହେଲା ସ୍ପାଇସ୍ ଗଛ। ଏଇଟା ହଜବେଣ୍ଡ ଯେବେ କୋରାପୁଟରେ ଥିଲେ, ସେଠୁ କିଣିକି ଆଣିଥିଲେ ଏ ଗଛଟା। ଏଇଟା ସ୍ପାଇସ୍ ଗଛ। ସେପଟେ ରହିଲା ଡାଲଚିନି ଗଛ। ଆଉ ଏଇଠି ଅଛି ଗୋଟେ ତେଜପତ୍ର ଗଛ। ଗଛ ତଳେ ମୁଁ ଠିଆ ହେଇଛି। ଏଇଟା ହେଲା ତେଜପତ୍ର ଗଛ। ଏମିତି 4ଟା ହେଲେ ମୁଁ ଆସେ, ଏମିତି ଏକା ଏକା ବୁଲୁଥାଏ ବାଡ଼ିରେ। ଏଇଠି ଗୋଟେ ଲିମ୍ବ ଗଛଟେ ଅଛି, ଲିମ୍ବ କଢ଼ ହେଇଯାଇଛି ସେଥିରେ ସବୁ। ଏଠି ଧାନ ଥିଲା, ଧାନ ସବୁ ବାଡ଼ା ହେଇ ସରିଯାଇଛି, ଧାନ ବାଡ଼ା ସରିଯାଇଛି। ଏଇଠି ଛଣ ଗୁଡ଼ାକ ଖାଲି। ଆଉ ଏଇଠି ଗୋଟେ ଘର ଅଛି, ଏଇଠି ଖାଲି ଜାଳ ରୁହେ, କାଠ ଚୁଲି ଲାଗିବା ପାଇଁ ଜାଳ ରୁହେ ଏଇଠି ଏଇ ଘରେ। ଆଉ ସେପଟୁ ଗୋଟେ ଛୋଟ ଘରଟା ଦେଖନ୍ତୁ ଲାଗିକି, ସେଇଠି ସେ ଘରେ ରହୁଥିଲା କୁକୁର। ଜର୍ମାନ ସେଫର୍ଡର 2ଟା କୁକୁର ଥିଲେ, ତ ମରିଗଲେ ସେମାନେ, ତାଙ୍କର କେୟାର ନିଆ ହେଇପାରିଲାନି, ତ ସେମାନେ ମରିଗଲେ। ମୁଁ ଆସିଲା ବେଳକୁ ମୋର ବାହାଘର ପରେ ଗୋଟେ ହିଁ ବଞ୍ଚିଥିଲା, ଗୋଟେ ମରିଯାଇଥିଲା, ଗୋଟେ ବଞ୍ଚିଥିଲା। ତ ସେ ବି କିଛି ଦିନ ରହିଲା, ତାପରେ ତାର କେୟାର ନେବାକୁ କେହି ବି ନଥିଲେ ଘରେ, ତ ସେ ବି ମରିଗଲା।
ଏଠି ରହିଲା ଟ୍ୟୁବୱେଲ୍। ଏଇଠି ବାପା ବାଡ଼ିରେ ବୁଲୁଛନ୍ତି। ଯିବା ଏବେ ଘର ଝାଡ଼ୁ କରିବା।